ଶ୍ୱର ବା ବୃହଦୀଶ୍ୱର ମନ୍ଦିର ହେଉଛି ତାମିଲନାଡୁର ତାଞ୍ଜୋରରେ ଅବସ୍ଥିତ ଏକ ହିନ୍ଦୁ ମନ୍ଦିର, ଯାହା ଏକାଦଶ ଶତାବ୍ଦୀର ପ୍ରାରମ୍ଭରେ ନିର୍ମିତ ହୋଇଥିଲା। ଏହି ମନ୍ଦିର ତାମିଲ ଭାଷାରେ ବୃହଦୀଶ୍ୱର ନାମରେ ଜଣାଶୁଣା। ବୃହଦେଶ୍ୱର ମନ୍ଦିର ସମ୍ପୂର୍ଣ୍ଣ ଗ୍ରାନାଇଟ୍ ଦ୍ୱାରା ନିର୍ମିତ। ବିଶ୍ୱରେ ଗ୍ରାନାଇଟ୍ରେ ନିର୍ମିତ ହୋଇଥିବା ଏହି ମନ୍ଦିର ପ୍ରଥମ। ଏହାର ମହାନତା, ସ୍ଥାପତ୍ୟ ଏବଂ କେନ୍ଦ୍ରୀୟ ଗମ୍ବୁଜ ଲୋକଙ୍କୁ ଆକର୍ଷିତ କରିଥାଏ। ତାମିଲନାଡୁର ତଞ୍ଜାଉର ଉର୍ଫ ତାଞ୍ଜୋରରେ ଅବସ୍ଥିତ ବୃହଦୀଶ୍ୱର ମନ୍ଦିର ସହ ଜଡ଼ିତ ଏପରି ଅନେକ ରହସ୍ୟ ରହିଛି, ଯାହା ଉପରୁ ଆଜି ପର୍ଯ୍ୟନ୍ତ ପରଦା ଉଠିପାରିନାହିଁ। ଏହି ମନ୍ଦିର ଆଜି ବି ବୈଜ୍ଞାନିକମାନଙ୍କ ପାଇଁ ଅନୁସନ୍ଧାନର ବିଷୟ ହୋଇ ରହିଛି। ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ତଞ୍ଜାଉରର ବୃହଦୀଶ୍ୱର ମନ୍ଦିରକୁ ମଧ୍ୟ ଏକ ବଡ଼ ମନ୍ଦିର କୁହାଯାଏ। ପ୍ରାଚୀନ ଭାରତର କାରିଗରୀ ପାଇଁ ପ୍ରସିଦ୍ଧ ଏହି ଚମତ୍କାରୀ ମନ୍ଦିରକୁ 1987ରେ ୟୁନେସ୍କୋ ଦ୍ୱାରା ବିଶ୍ୱର ଐତିହ୍ୟ ସ୍ଥଳ ଭାବେ ଘୋଷିତ କରାଯାଇଥିଲା। ଏହି ମନ୍ଦିର 104 ଖ୍ରୀଷ୍ଟାବ୍ଦରେ ଚୋଳ ରାଜବଂଶର ରାଜା ରାଜାରାମ ପ୍ରଥମ ନିର୍ମାଣ କରିଥିଲେ। ମୋଗଲ ଶାସକମାନଙ୍କ ଦ୍ୱାରା ଭାଙ୍ଗିଯିବା ସତ୍ତ୍ୱେ ଏହି ଐତିହାସିକ ମନ୍ଦିର ଏବେ ମଧ୍ୟ ଭାରତର ପ୍ରାଚୀନ ସ୍ଥାପତ୍ୟର ଲକ୍ଷଣ ଅଟେ। ତେବେ ଆସନ୍ତୁ ଜାଣିବା ଏହି ଐତିହାସିକ ମନ୍ଦିରର କିଛି ରହସ୍ୟ ବିଷୟରେ। ଏହି ଚମତ୍କାରୀ ଏବଂ ବିଶାଳ ମନ୍ଦିର କେବଳ ପଥରରେ ନିର୍ମିତ। ଏହି ମନ୍ଦିରର ଗମ୍ବୁଜ ଏପରି ଭାବରେ ପରିକଳ୍ପିତ ହୋଇଛି ଯେ ସୂର୍ଯ୍ୟ ଏହାର ଚତୁର୍ଦିଗରେ ଘୂରି ବୁଲିଥାନ୍ତି, କିନ୍ତୁ ଏହାର ଗମ୍ବୁଜର ଛାୟା କଦାପି ଭୂମିରେ ପଡ଼େ ନାହିଁ। ଅପରାହ୍ନରେ ମନ୍ଦିରର ପ୍ରତ୍ୟେକ ଅଂଶର ଛାଇ ଭୂମିରେ ଦେଖାଯାଏ, କିନ୍ତୁ ଗମ୍ବୁଜର ଛାଇ ଦୃଶ୍ୟମାନ ହୁଏ ନାହିଁ। ଏହି ଐତିହାସିକ ମନ୍ଦିରର ଗୁମ୍ଫା 88 ଟନ୍ର ଏକ ପଥରରୁ ନିର୍ମିତ କରାଯାଇଛି। ଏହା ଉପରେ ଏକ ସ୍ୱର୍ଣ୍ଣ କଳସ ମଧ୍ୟ ରଖାଯାଇଛି। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କ ପାଇଁ ଏହା ଏକ ରହସ୍ୟ ହୋଇ ରହିଛି ଯେ ସେତେବେଳେ କ୍ରେନ୍ର ସୁବିଧା ନଥାଇ ମଧ୍ୟ 88 ଟନ୍ ପୂର୍ଣ୍ଣ ପଥର କିପରି ଏତେ ଉଚ୍ଚରେ ରଖାଗଲା। ମନ୍ଦିର ପରିଦର୍ଶନ କରିବା ସମୟରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ମନ୍ଦିରର କୌଣସି ସ୍ଥାନରେ ପଥର କିମ୍ବା ସ୍ତମ୍ଭ ପରସ୍ପର ଉପରେ କୌଣସି ପ୍ରକାରର ସିମେଣ୍ଟ କିମ୍ବା ସାମଗ୍ରୀ ଲଗାଯାଇ ନାହିଁ, କିନ୍ତୁ ପଥରଗୁଡ଼ିକ କଟା ପରସ୍ପର ସହିତ ଏପରି ସ୍ଥିର ହୋଇ ରହିଛି ଯେ ସେମାନେ କେବେ ବି ଅଲଗା ହୋଇପାରିବେ ନାହିଁ। ତାଞ୍ଜୋରର ଏହି ଐତିହାସିକ ମନ୍ଦିର ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହା ବିନା ଭିତ୍ତିରେ ଛିଡ଼ା ହୋଇଛି। ପିରାମିଡ ଆକୃତିର ଏହି ମନ୍ଦିରକୁ ଅତି ନିକଟରୁ ଦେଖିଲେ ଏହା ଦେଖାଯାଏ ଯେ ଏହି ମନ୍ଦିରଟି ପିରାମିଡ ପରି ଏକ ବିଶାଳକାୟ। 13 ମହଲା ଉଚ୍ଚ ଏହି ମନ୍ଦିର ତାଞ୍ଜୋରର ଯେକୌଣସି କୋଣରୁ ଦେଖାଯାଏ। ଏହି ମନ୍ଦିରର ଉଚ୍ଚତା 66 ମିଟର, ଅର୍ଥାତ୍ 216 ଫୁଟ। ଏହି ଐତିହାସିକ ମନ୍ଦିରରେ ବିଶାଳ ନନ୍ଦୀ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ଏହା ନନ୍ଦୀଙ୍କ ଦ୍ୱିତୀୟ ବୃହତ୍ତମ ପ୍ରତିମୂର୍ତ୍ତି ହୋଇଥିବାରୁ ସମଗ୍ର ଭାରତରେ ନନ୍ଦୀଙ୍କ ପ୍ରତିମୂର୍ତ୍ତି ତୁଳନାତ୍ମକ ନୁହେଁ। ଏହି ପ୍ରତିମୂର୍ତ୍ତିର ବିଶେଷ କଥା ହେଉଛି, ଏହା ଏକ ପଥର ଖୋଦନ ଦ୍ୱାରା ନିର୍ମିତ କରାଯାଇଛି। ମନ୍ଦିରରେ ପ୍ରବେଶ କରିବା ମାତ୍ରେ ଆପଣ 13 ଫୁଟ ଉଚ୍ଚର ଶିବଲିଙ୍ଗ ଦେଖିବେ। ଏଥିସହ ଶିବଲିଙ୍ଗ ସହିତ ଏକ ବିରାଟ ପଞ୍ଚମୁଖୀ ସାପ ବସିଛି, ଯାହା ଶିବଲିଙ୍ଗକୁ ଛାଇ ଦେଇଥାଏ। ଏହି ଐତିହାସିକ ମନ୍ଦିରର ଚତୁର୍ଦିଗରେ ତାମିଲ ଏବଂ ସଂସ୍କୃତରେ ଲେଖାଯାଇଥିବା ଅନେକ ଉତ୍କୃଷ୍ଟ ଶିଳାଲେଖ ମଧ୍ୟ ରହିଛି। Bureau report, K News Odisha.